ଚୋରି କରୁଥିଲେ, କରୁଛନ୍ତି ଆଉ ଆଗକୁ ମଧ୍ୟ କରିବେ। ଯାହାକୁ ଏତେ ବର୍ଷରୁ କରିଆସୁଛନ୍ତି, ଯେଉଁଥିରେ ସେ ମାହିର, ତାକୁ କିପରି ଛାଡ଼ିପାରିବେ? ଏ ହେଉଛି ଏକ ଚୋରର ଆତ୍ମକାହାଣୀ, ଯେ ଚୋରିକୁ ନିଜର ଜୀବନର ଲକ୍ଷ୍ୟ ଏବଂ କର୍ମପନ୍ଥା ଭାବରେ ଗ୍ରହଣ କରିନେଇଛନ୍ତି। ଏପରି ଜଣେ ଚୋର ବାରମ୍ବାର ଗିରଫ ହେବା ପରେ ବି ସୁଧୁରୁ ନାହିଁ। ଏବେ ପୁଣି କଟକ ବାଦାମବାଡ଼ି ପୋଲିସ ହାତରେ ଧରାପଡ଼ିଛି। ଏପଟେ ରାଜଧାନୀ ଭୁବନେଶ୍ୱରରେ ବି ହୋଇଛି ସିରିଜ ଚୋରି, ଯାହାକୁ ନେଇ ଚିନ୍ତାରେ କମିଶନରେଟ୍ ପୋଲିସ।
ମୁଁ ଚୋରି ଆରମ୍ଭ କଲିଣି 1988, 86 ମସିହାରୁ। ବାହାରେ ସବୁ ବଡ଼ ବଡ଼ ହୋଟେଲରେ ଚୋରି କରେ ମୁଁ, ଘରେ ନୁହଁ। ଆଜିକା ସମାଜକୁ ମୁଁ ସୂଚେଇବାକୁ ଚାହେଁ ଯେ ମୋ ଭଳିଆ ଲାଇନରେ କେହି ଯାଆନ୍ତିନି।
ଶୁଣିଲେ ତ, 4 ଅକ୍ଟୋବର 2021ରେ ଗିରଫ ହେବା ବେଳେ କ'ଣ କହିଥିଲା ହେମନ୍ତ? ଚୋରି କରି ଧରାପଡ଼ିଥିବା ପରେ ସମାଜକୁ ଦେଇଥିଲା ବାର୍ତ୍ତା। ଯେଉଁ ରାସ୍ତାରେ ସେ ପାଦ ଦେଇଛି, ଅନ୍ୟମାନେ ଯେପରି ସେ ମାର୍ଗରେ ନ ଯାଆନ୍ତୁ, ସେଥିଲାଗି ଦେଇଥିଲା ସଚେତନତା ବାର୍ତ୍ତା। ମାତ୍ର ନିଜ ବାର୍ତ୍ତାକୁ ନିଜେ ଭୁଲିଗଲା। କୁଖ୍ୟାତ ଚୋର ହେମନ୍ତ ଦାସ ଚୋରି କରି ପୁଣି ଧରାପଡ଼ିଲା। ଏବେ ଚୋରିରେ ମାରିଲାଣି ଡବଲ ସେଞ୍ଚୁରୀ। କଟକ ବିକାଶନଗରରେ ଜଣେ ବ୍ୟକ୍ତିଙ୍କ ଘରୁ ସୁନା ଅଳଙ୍କାର ଓ ଟଙ୍କା ଚୋରି ମାମଲାରେ ଆନ୍ତରାଜ୍ୟ ଚୋର ହେମନ୍ତକୁ ଗିରଫ କରିଛି ବାଦାମବାଡ଼ି ପୋଲିସ। ତାଠାରୁ ଚାନ୍ଦି ଓ ସୁନା ଅଳଙ୍କାର, ନଗଦ 22,000 ଟଙ୍କା ଏବଂ ଫେକ୍ I card ଜବତ ହୋଇଛି। 1986 ମସିହାରୁ ଦେଶର ବିଭିନ୍ନ ସ୍ଥାନରେ ଚୋରି କରିବା ସହ ବାରମ୍ବାର ଗିରଫ ହୋଇଥିଲେ ବି ସେ ନିଜକୁ ବଦଳାଇ ପାରିନାହିଁ। ହେମନ୍ତ ଏ ଯାବତ୍ 200ରୁ ଅଧିକ ଚୋରି କରିଥିବା ବେଳେ ତା ବିରୋଧରେ ରହିଛି 110ଟି ମାମଲା। ତେବେ ଚାପରେ ସେ ଚୋରି କରୁଛି, ଆଉ ଥରେ ଚୋରି କରିବ ବୋଲି ଦମ୍ଭୋକ୍ତିର ସହ କହିଛି।
ମୁଁ ଚୋରି କରିବା କଥା କରୁଛି, ଆଗକୁ ବି କରିବି। ଯେହେତୁ ମୂଳରୁ ମୁଁ ଯାଇଛି, ବର୍ବାଦ ହେଇଯାଇଛି, ଅବିକା ସେଇଟା ସୁଧୁରିଲେ ହେବ କି?
ଏବେ ବି ଚୋରି କରିବ ତାହେଲେ?
ନା, ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ଆଉ କରିପାର
ନ କରିପାରେ ବି।
ଏପର୍ଯ୍ୟନ୍ତ ତାଙ୍କ ନାଁରେ 110ଟି କେସ୍ ଅଛି ଏବଂ ସେ 1986 ମସିହାରୁ ଏ କ୍ରାଇମ୍ରେ ସେ ଇନଭଲ୍ଭ ଅଛି ଏବଂ ବିଭିନ୍ନ ଥାନାରେ, ବିଭିନ୍ନ ଜିଲ୍ଲାରେ ସେ ଫରୱାର୍ଡ଼ ହେଇଛି ଏବଂ ଜେଲରେ ମଧ୍ୟ ରହିଛି।
ଏପଟେ ରାଜଧାନୀ ଭୁବନେଶ୍ୱରରେ ପୁଣି ସିରିଜ ଚୋରି। କଳିଙ୍ଗ ବିହାର ଅଞ୍ଚଳରେ ଦୁଇଟି ଘରେ କଳାକନା ବୁଲାଇଛନ୍ତି ଚୋର। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତ ଫେବୃଆରୀ 5 ତାରିଖ ବିଳମ୍ବିତ ରାତିରେ ଦୁଇ ଜଣ ଚୋର ଆସି ଦୁଇଟି ଘରକୁ ଟାର୍ଗେଟ କରିଥିଲେ। ଘରେ କେହି ନଥିବା ବେଳେ ଏହି ଚୋରି ହୋଇଛି। ମାମଲାରେ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ କରାଯାଉଛି। ସେହିପରି ମଞ୍ଚେଶ୍ୱର ଚକେଇଶାଣୀ ସମୟଗାଡ଼ିଆ ଅଞ୍ଚଳରେ ହୋଇଛି ଚୋରି। ଘର ମାଲିକ ନଥିବା ବେଳେ କଳାକନା ବୁଲାଇଲେ ଚୋର। 25,000 ଟଙ୍କା ସହ ସୁନାଗହଣା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏପଟେ ଇନଫୋସିଟି ଥାନା ନିକଟରେ ଯୁବତୀଙ୍କ ଠାରୁ ମୋବାଇଲ ଛଡ଼ାଇ ନେବା ବେଳେ ଦୁଇ ଦୁର୍ବୃତ୍ତଙ୍କୁ ଧରି ନିସ୍ତୁକ ମାଡ଼ ମାରିବା ସହ ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଇନଫୋସିଟି ପୋଲିସ ଯୁବକ ଦୁଇ ଜଣଙ୍କୁ ଅଟକ ରଖିବା ସହ ଘଟଣାର ଛାନଭିନ ଚଳାଇଛି।
2ଟା ଘଣ୍ଟା ଆଉ 4000 ଟଙ୍କା ପ୍ଲସ୍ ଗଡ଼ରେଜ ଲକର୍ ଭାଙ୍ଗିକି ଚାରିଟା ପାଖାପାଖି ସିଲଭର କଏନ୍ ଚୋରି କରି ନେଇଛନ୍ତି।
ଗୋଟେ ପାର୍ଟିକୁଲାର ଗ୍ରୁପ୍ ମଲ୍ଟିପୁଲ୍ ଇନସିଡେଣ୍ଟରେ ଇନଭଲ୍ଭ ଆମର ସନ୍ଦେହ ହେଉଛି ଏବଂ ଆଶା କରୁଛୁ ତାଙ୍କୁ ଧରା ପଡ଼ିଲା ପରେ ଯେଉଁ ସ୍ପୋରାଡିକ୍ କ୍ରାଇମ୍ ସେମାନେ କରୁଛନ୍ତି, ତା ଉପରେ ନିୟନ୍ତ୍ରଣ ଆସିପାରିବ।
ସହରରେ ବଢ଼ୁଥିବା ଚୋରି ଏବଂ ଲୁଟପାଟକୁ ନେଇ କମିଶନର ପୋଲିସ ଟେନସନରେ ଥିବାବେଳେ ସିସିଟିଭି ଫୁଟେଜ ଚୋରକୁ ଧରିବାରେ କେତେ ସହାୟକ ହେଉଛି, ତାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଆଲୋକ ମହାନ୍ତି, ଓଟିଭି।